ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାରର କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟଦେବୀ ମା ଅଶୂନ୍ୟ ବାସଳୀଙ୍କ ଚୈତି ଯାତ ମହୋତ୍ସବ ବାଜିରାଉତ କୈବର୍ତ୍ତ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିଜୟ କୁମାର ବେହେରାଙ୍କ ପୌରୋହିତ୍ୟରେ ବଡ଼ବଜାର ସ୍ଥିତ ସତ୍ୟନାରାୟଣ ପାଲା ମଣ୍ଡପରେ ଆୟୋଜିତ ଏହି ମହୋତ୍ସବରେ ଡକ୍ଟର ପରୀକ୍ଷିତ ଦଳାଇ ଅତିଥି ଭାବେ ଯୋଗଦେଇ ଇଷ୍ଟଦେବୀ ବାସଳୀଙ୍କ ମହିମା ସମ୍ପର୍କରେ ଆଲୋଚନା କରି କୈବର୍ତ୍ତ ସମ୍ପ୍ରଦାୟର ଲୋକେ ଏକତାବଦ୍ଧ ହୋଇ ନିଷ୍ଠାର ସହ ଜାତି ତଥା ସମାଜର ବିକାଶରେ ନିଜକୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ଅଜୟ କୁମାର ବେହେରା ବିବରଣୀ ପାଠ କରିଥିଲେ ଏବଂ ଅଜିତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚୈତି ଘୋଡ଼ାନାଚ ଶିଳ୍ପୀ ଡକ୍ଟର ଉତ୍ସବ ଚରଣ ଦାସ ଓ ସାଥୀମାନଙ୍କ ଦ୍ୱାରା ପାରମ୍ପରିକ ଚୈତି ଘୋଡ଼ାନାଚ ପରିବେଷଣ କରାଯାଇଥିଲା। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ବାସେଳୀଙ୍କ ବିଭିନ୍ନ ଉପଚାର ପୂଜା, ଘୋଡ଼ା ମୁଣ୍ଡ ସ୍ଥାପନ, ଘଟ ପରିକ୍ରମା, ଗ୍ରାମ ପରିକ୍ରମା ଆଦି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗରାଜ ବେହେରା, ସୁଭାଷ ଚନ୍ଦ୍ର ଦଳାଇ, ପ୍ରଦ୍ୟୁମ୍ନ ତରାଇ, ରବୀନ୍ଦ୍ର ଦଳାଇ, କମଲ ବେହେରା, ଚିତ୍ତରଞ୍ଜନ ବେହେରା, ଦିଲୀପ କୁମାର ସାହୁ, ଅଶୋକ ବେହେରାଙ୍କ ସମେତ ଯୁବକ ସଂଘର ସମସ୍ତ ସଦସ୍ୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ।